ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଅନୁଷ୍ଠାନରୁ ଶିକ୍ଷକଙ୍କ ନାମରୁ ଆସିଲା ସଙ୍ଗୀନ ଅଭିଯୋଗ। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀକୁ ଅସଦାଚରଣ କରାଯାଉଥିବା ଅଭିଯୋଗ ନିଲମ୍ବିତ ହୋଇଛନ୍ତି ସହକାରୀ ଶିକ୍ଷକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଖଇରପଶି ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ନିଲମ୍ବିତ ହୋଇଛନ୍ତି ସହକାରୀ ଶିକ୍ଷକ ତ୍ରିନାଥ ବିଶ୍ୱାଳ। ତାଙ୍କ ଆଚରଣ ଅସନ୍ତୋଷ ପ୍ରକାଶ କରି ନିଲମ୍ବିତ କରିଛନ୍ତି ପରଜଙ୍ଗ ବ୍ଲକ ଶିକ୍ଷାଧିକାରୀ ହରିହର ଦେଉରୀ।
ମୋ ନାଁ ସାର୍ ବିଶ୍ୱନାଥ ବେହେରା, ଘର ଖଇରପଶି। ଅଭିଯୋଗ କ'ଣ ସାର୍, ଘଟଣା ହେଉଛି ମାସେ ପୂର୍ବରୁ ମୋ ଝିଅ ସ୍କୁଲକୁ ଆସିଥିଲା। କ'ଣ ଅସଦାଚରଣ ହେଇଥିଲା ମୁଁ ଜାଣିନଥିଲି। ତାକୁ କିଛି ଦିନ ସ୍କୁଲ ନ ଆଇଲା ପରେ ମୁଁ ତାକୁ ପଚାରିଲି, ମା କ'ଣ ହେଇଛି ତୋର? ନା ବାପା, ସେ ସାର୍ ମୋତେ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି, ମୋର ମାନେ ସମ୍ବେଦନଶୀଳ ଜାଗାରେ ଟଚ୍ କରୁଛନ୍ତି, ପ୍ଲସ୍ ମୋ ଚୁଟି ଘିଞ୍ଚୁଛନ୍ତି, ପିଟୁଛନ୍ତି, ଆଉ ମୁଁ କହିଲେ ଯଦି ଘରେ ତୁ ଏଇ କଥା ଜଣେଇବୁ ମୁଁ ତୋତେ ଆହୁରି ବାଡ଼େଇବି। ସେଠୁ ସେ କଥା ନେଇକରି ଆମେ ହେଡ଼୍ ସାର୍ ସହିତ କଥା ହେଲୁ। ହେଡ଼୍ ସାର୍ କହିଲେ ଠିକ୍ ଅଛି, ତାପରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି। ସେ ଆଉ କିଛି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତାପରେ ମୋ ଦୁଇଟା ଯାଆଁଳା ପୁଅ ସ୍କୁଲରେ ପାଠ ପଢ଼ୁଛନ୍ତି ପ୍ରଥମ ଶ୍ରେଣୀରେ ଆଜ୍ଞା। ସେ ପୁଅ ଆସିଥିଲା ସ୍କୁଲ, ଗୋଟେ ପୁଅକୁ ସେ କହିଲେ କ'ଣ ଅଳିଆ ଗୋଟା ଲାଟ୍ରିନ୍ ସଫା କର, ସେ କଲାନି, କହିଲା ମୁଁ କରିବିନି। ସେଠୁ ତାକୁ ଆକ୍ରୋଶମୂଳକ ହେଇ ତାକୁ ହାତକୁ ପିଟିଲେ, ଯାହାଫଳରେ ତାର ଏଇଠୁ ଫାଟି ଯାଇଥିଲା। ସେଇ କଥାକୁ ନେଇ ଆମେ ହେଡ଼୍ ସାର୍କୁ ଜଣେଇଲୁ। ହେଡ଼୍ ସାର୍ କହିଲେ ଠିକ୍ ଅଛି ମୁଁ ଯାଉଛି। ହେଡ଼୍ ସାର୍ ନ ଆସିବାରୁ ଆମେ ଯାଇ ଫାଣ୍ଡିରେ ଗୋଟେ କେସ୍ ଡାଏଲ୍ କରିଥିଲୁ, ଡାଏରୀ କରିଥିଲୁ। ସେଠୁ ଫାଣ୍ଡି ସାର୍ ତ୍ରିନାଥ ସାର୍ଙ୍କୁ ଯାହା ଯାହା ନାଁରେ କେସ୍ ଦିଆହେଇଛି, ତ୍ରିନାଥ ବିଶ୍ୱାଳ ସିଏ ଯାଇଥିଲେ, ହେଡ଼୍ ସାର୍ ଯାଇଥିଲେ। ମୁଁ ତ ସାର୍ ନଥିଲି, ମୁଁ ଅନୁଗୁଳରେ ଥିଲି, ମୋର ଡ୍ୟୁଟି କରୁଥିଲି। ମୋ ମିସେସ୍ ମୋତେ ଏ କଥା ଜଣେଇଲେ। ତାପରେ ଭାଇ, ବଡ଼ ଭାଇକି ଆଉ ମୋ ସ୍ତ୍ରୀ ମିସେସ୍ ସିଏ ଯାଇକରି କେସ୍ ଦେଇଥିଲେ, ଫାଇଲ୍ କରିଥିଲେ। ସେଠୁ ଏମାନେ ଗଲେ। ସେଠୁ ସାର୍ କହିଲେ, ଫାଣ୍ଡି ସାର୍ କହିଲେ ଆଉ ଏଇଟା ଗୋଟେ ଝିଅ ପିଲା କେସ୍, ଆଉ ଝିଅଟା ବଦନାମ ହେଇଯିବ, ଏ ବିଷୟକୁ ନେଇକରି ଏଇଟା ନ ଜଣେଇ ଏଇଟା କିଛି ଆର ଏଠି ସମାଧାନ ଆମେ କରିଦେବା, କରିଦେଇ ମାଷ୍ଟରକୁ ଏଠୁ ଟ୍ରାନ୍ସଫର୍ କରିଦେବା, ସିଏ ରହିଲେ ସିନା ଏସବୁ ଅସୁବିଧା ହେବ, ତାକୁ ଆମେ କରିଦେବା। ସେଠୁ କହିଲେ ଠିକ୍ ଅଛି ସାର୍, ଯଦି କହୁଛନ୍ତି ଗୋଟେ ଭୟ ଲାଗିଲା ସାର୍, ଗୋଟେ ଛୋଟ ଛୁଆଟା ବଦନାମ ହେଇଯିବ, ସେଥିପାଇଁ ଆମେ କେସ୍ ଟିକେ ସେଠୁ ସମାଧାନ କରିଦେଲୁ। ତାପରେ ସାର୍ ଏଇ କଥା ସେଠୁ ବିଓ ସାର୍ଙ୍କୁ ଜଣାଯାଇଥିଲା। ବିଓ ସାର୍ କାଲି ଆସିଥିଲେ, ଡାକିଥିଲେ ଏଠିକି, ମାନେ ଆସିଥିଲେ ତା'ର ତଦାରଖ କରିବା ପାଇଁ। ଏଠୁ ମୋତେ ମୁଁ ଜାଣିଲି ଯେତେବେଳେ ଆସିଛି, ମୁଁ ଘରୁ କାଲି ଆସିଥିଲି, ମୁଁ କହିଲି ଯାଉଛି ଟିକେ ସାର୍ଙ୍କୁ ଦେଖା କରିକିରି ଏ ବିଷୟରେ କ'ଣ ହେଇଛି ନାହିଁ ବୁଝିବି। ମୁଁ ଏଠୁ ଆସିଲି। ଆସିଲା ପରେ ଏଠୁ ମୁଁ ବିଓ ସାର୍ କଥା ହେଉଛି। ସେଠୁ ଏମାନେ କ'ଣ କଲେ, କିଛି ଅସାମାଜିକ ଲୋକକୁ ଡାକିଲେ। ସାର୍ ଫୋନ୍ କରିକି ଆଉ ମୋତେ ଏମିତି ଏମିତି ଗାଳିଗୁଲଜ ଦେଉଛି, ଆଉ ତୁମେ ଆସ। ସିଏ ଆଇଲେ ଏମିତି ମୋତେ କହିଲେ, ଶଳା ଧୋବା ଶଳା, ତୁ ବହୁତ କଥାବାର୍ତ୍ତା କରୁଛୁ, ତୋର ବହୁତ ସାହସ ହେଲାନି କହି ସାର୍ ମୋତେ ବାଡ଼େଇଲେ। ଦେଖୁନାହାନ୍ତି ମୋ ହାତ ଏଇଠି ସାର୍ ଦେଖନ୍ତୁ, ବହୁତ ମାରିନ୍ତି, ପୁରା ଇଏ ଟର୍ଚର କରିଛନ୍ତି, ମୁଣ୍ଡକୁ ପିଟେଇଦି, ଏଠିକି ପିଟେଇଦି। ଆପଣ ମୁଁ
ଗୋଟେ କଥା ଉଠୁଛି ବିଶ୍ୱନାଥ ବାବୁ ଯେ କୋଚିଂ କି ନେଇକି ମଧ୍ୟ କିଛି ଗୋଟେ ଏମିତି ଘଟଣା ହେଇଛି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ ସାର୍, କୋଚିଂ ନେଇକିରି ଏଥିରେ ଅଭିଯୋଗ କ'ଣ? ମୋର ଭାଇ ସିଏ ତାର କୋଚିଂ କରୁଛି କ'ଣ, ମୋ ଛୁଆ ତ ପଢ଼ୁଛନ୍ତି, ମୋର ତ ସେ କୋଚିଂ ସହିତ ମୋର କ'ଣ ସମ୍ପର୍କ ନାହିଁ, ମୁଁ ତ ବାହାରେ କାମ କରୁଛି, ତେଣୁ ମୋର ସେ ଭିତରେ କିଛି ପଶିବାର ନାହିଁ କି ମୁଁ ସେ ବିଷୟରେ ମୋ ଛୁଆକୁ ଯେଉଁ ଟର୍ଚର କରାଗଲା, ସାର୍ଙ୍କୁ ବି ସେ ରିପୋର୍ଟ ଦେଇଛି, ସେଥିପାଇଁ ମୁଁ କେସ୍ଟା ଦେଲି।
ଏଭଳିଆ ଟିଚରଙ୍କ
ବିରୋଧରେ।
କ'ଣ କହିବେ ଏଭଳି?
ସାର୍, ଏଇଭଳିଆ ଟିଚର ଯଦି ରହିବେ, ଶିଶୁ ଜ୍ଞାନ ମନ୍ଦିର ହେଉଛି ସାର୍ ସ୍କୁଲ। ଏଠି ଆମେ ପିଲାକୁ 10ଟାରୁ 4ଟା ପର୍ଯ୍ୟନ୍ତ ଛାଡ଼ୁଛୁ, କେବଳ କାହା ଦାୟିତ୍ୱରେ ଛାଡ଼ୁଛୁ? ଟିଚରଙ୍କ ଦାୟିତ୍ୱରେ। ସେମାନେ ଯଦି ଏଇଭଳିଆ ଅସଦାଚରଣ କରିବେ ତ ଆମେ କାହା ଭରସାରେ ସ୍କୁଲକୁ ପିଲାଙ୍କୁ ଛାଡ଼ିବୁ? କାହା ଭରସାରେ ଛାଡ଼ିବୁ ସାର୍, ଆପଣ କୁହନ୍ତୁ? ତେଣୁ ଏଇଭଳିଆ ମାଷ୍ଟର ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଏତିକି ସାର୍ ମୋର ବିନତି।
ସସ୍ମିତା ବେହେରା। ସିଏ ସାର୍ ଆଜିକି 5 ବର୍ଷ ହେଲାଣି ତାଙ୍କ ନାଁରେ କମ୍ପ୍ଲେନ୍। ବାର ବାର ଆମ ଗାର୍ଡ଼ିଆନ୍ ମାନେ ଯେଉଁ ଗାର୍ଡ଼ିଆନ୍ ମିଟିଂ ହୁଏ, ଗାର୍ଡ଼ିଆନ୍ ମିଟିଂରେ ସବୁ କଥା କହୁ ସାର୍ଙ୍କ ନାଁରେ, କିନ୍ତୁ ତଥାପି କିଛି ତାଙ୍କ ଉପରେ କିଛି ଯେଉଁଠୁ କିଛି କରାହେଲାନି। ଆମେ ବାଧ୍ୟରେ ଏଠୁ ଇଏ କଲୁ। ଛୋଟ ଛୁଆଙ୍କୁ ସଦାବେଳେ ବାଡ଼ିଆ ପିଟା, ଗୋଡ଼ ହାତ ମାରିଲା ଭଳିଆ ବାଡ଼ିଆ ପିଟା, ଆଉ ଛୋଟ ଛୋଟ ଝିଅମାନଙ୍କୁ, ମୋ ଝିଅ ବୋଲି ନୁହେଁ, ପ୍ରାୟ ସ୍କୁଲରେ ସବୁ ଝିଅମାନଙ୍କୁ ମିସବିହେଭ୍
ଅସଦାଚରଣ ଯେଉଁ ଅଭିଯୋଗଟା କରିଛନ୍ତି, କ'ଣ ଆକ୍ଚୁଆଲି ହେଇଥିଲା?
ମିସବିହେଭ୍, ଝିଅମାନଙ୍କୁ ମିସବିହେଭ୍ କରନ୍ତି, ବ୍ୟାଡ଼ ଟଚ୍ କରନ୍ତି। ଆଉ ସେଥିପାଇଁ ଯେ ଆମ ଗାଁର ଝିଅ ପିଲାମାନେ ଡରିକି ସ୍କୁଲକୁ ଆସୁନାହାନ୍ତି। ମୁଁ ଚାହୁଁଛି ଯେ ଆମକୁ ନ୍ୟାୟ ମିଳୁ, ଆମ ପିଲାମାନଙ୍କ ଭବିଷ୍ୟତ ହେଉ, ଯେ ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ସେଠୁ ବଦଳି ହେଇକି ଆମକୁ ନୂଆ ସାର୍ ଦିଆଯାଉ ସ୍କୁଲକୁ।
ପରଜଙ୍ଗ ଥାନାର ଅଭିଯୋଗ ପରେ ବିଦ୍ୟାଳୟକୁ ଏସ୍ଡିପିଓ ଦାୟିତ୍ୱରେ ଯାଇଥିବା ହିନ୍ଦୋଳ ଏସ୍ଡିପିଓ ଡି.ଆର. ଜେନା ତଦନ୍ତ ପାଇଁ ଯାଇଥିଲେ। ପରଜଙ୍ଗ ଥାନାର ଆଇଆଇସି ପ୍ରଶାନ୍ତ କୁମାର ପାତ୍ର।
ଓ ଫାଣ୍ଡି ଅଧିକାରୀ ଜୋସେଫ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ଅସଦାଚରଣ ଘଟଣାକୁ ସହକାରୀ ଶିକ୍ଷକ ତ୍ରିନାଥ ବିଶ୍ୱାଳ ଅସ୍ୱୀକାର କରିଛନ୍ତି।
ତ୍ରିନାଥ ବିଶ୍ୱାଳ, ସହକାରୀ ଶିକ୍ଷକ, ଖଇରପଶି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନାହିଁ ଆଜ୍ଞା, ସେଥିରେ ଟୋଟାଲ ସତ୍ୟାସତ୍ୟ 100% ନାହିଁ। ସେମାନେ ମିଛରେ ମୋତେ ଫସାଇବା ଲାଗି, ଯେଉଁ କୋଚିଂ ସେଣ୍ଟରକୁ ପିଲାମାନେ ଯାଉନାହାନ୍ତି ଆଉ ସାର୍ଙ୍କୁ ଡକା ହେଉଛି, ସାର୍ମାନେ ଯେଉଁ ଯାଉନାହାନ୍ତି, ସେଇ ରାଗ ରଖିକି ଏଇଟା ଏମିତି ଫଲ୍ସରେ ଗୋଟେ ଆଲିଗେସନ୍।
କାହିଁକି ସେ ଆପଣଙ୍କ ପ୍ରତି ରାଗ?
ହଁ, ସେ କୋଚିଂ ସେଣ୍ଟର ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ବିପିନ ବିହାରୀ ପାଣି, ଆଉ ଆମର ସେ ଜଗବନ୍ଧୁ ବେହେରା, ଜଗନ୍ନାଥ ବେହେରା, ହେଲା କି, ସେ କୋଚିଂ ସେଣ୍ଟରଟା ଖୋଲିଛନ୍ତି। ଆଉ ସେଠିକି ପିଲା କ'ଣ ପାଇଁ ଯାଉନାହାନ୍ତି ବୋଲି ସେ ଏଇଭଳିଆ
କାହିଁକି ରଖୁଛନ୍ତି ଆପଣଙ୍କ ଉପରେ ରାଗ ସେମିତି କାହିଁକି ରଖୁଛନ୍ତି? ଆପଣଙ୍କ ପ୍ରତି କ'ଣ ଶତ୍ରୁତା ରହିଛି?
ହଁ, ସେଇଟା ସେଠିକି ଯେଉଁ ପିଲା ଯିବା ପାଇଁ ମୋତେ କହୁଥିଲେ, କହିଲେ ଆପଣଙ୍କ ପିଲା ଆସନ୍ତୁ, ଆପଣ ବି ଆସନ୍ତୁ। ମୁଁ ସେଥିପାଇଁ ତାଙ୍କୁ ମନା କଲି, କହିଲି ନାହିଁ, ମୁଁ ପିଲାଙ୍କ ଭବିଷ୍ୟତ ପାଇଁ ମାଗଣାରେ ପାଠ ପଢ଼େଇବି, କିନ୍ତୁ କୌଣସି ପିଲାଙ୍କଠୁ ପଇସା ନ ନେଇକି ମୁଁ ପିଲାଙ୍କୁ ଉଚିତ ଶିକ୍ଷା ଦେବି। ସେଇଟା ମୁଁ କହିବାରୁ ସେଇଟା ରାଗ ରଖିକି ସେଇଭଳିଆ କାର୍ଯ୍ୟକ୍ରମ କରିଛନ୍ତି।
ସେ ଯେଉଁ କହୁଛନ୍ତି ସପ୍ତମ ଶ୍ରେଣୀ ଛାତ୍ରୀକି ଅସଦାଚରଣ କରୁଛନ୍ତି, ସାର୍ କ'ଣ କହିବେ ତାକୁ?
ନାହିଁ ଆଜ୍ଞା, ତ କ୍ଲାସ୍ରେ ଆପଣ ବି ପିଲାଙ୍କୁ ପଚାରି ପାରନ୍ତି। ମୁଁ କ୍ଲାସ୍ରେ ଫାଷ୍ଟ କଳାପଟାରେ ହିଁ ପଢ଼ାଏ, କଳାପଟାରୁ ହିଁ ଆଉ ଅନ୍ୟ ଜାଗାକୁ ଯାଏନି। ପିଲାଙ୍କୁ ବୁଝେଇ ଦିଏ। ବୁଝେଇ ସାରିଲା ପରେ ପିଲାଙ୍କୁ କହେ ନିଜ ସ୍ଥାନରେ ରହିକିରି ନିଜ ଉତ୍ତରଟି କୁହ, ଯଦି ଭୁଲ ହେଇଛି ତାହେଲେ ମୁଁ କଳାପଟାରେ ଲେଖିଦିଏ ଆଉ ବୁଝେଇ ଦିଏ। ଏତିକି ହେଲା ମୋର କାର୍ଯ୍ୟକ୍ରମ।
ଅଭିଯୋଗ ଆସୁଛି ଆକ୍ଚୁଆଲି ଅସଦାଚରଣ କରାହେଇଛି ବୋଲି, ଆକ୍ଚୁଆଲି ତାକୁ କ'ଣ କହିବେ ଆପଣ?
ଆଜ୍ଞା, ଏଇଟା ଟୋଟାଲି ଉପରେ ମିଥ୍ୟା। ମୁଁ ଏଥିପାଇଁ ଟୋଟାଲି ଦୁଃଖିତ ଆଉ ମର୍ମାହତ ଏବଂ ମାନସିକ ଶାରୀରିକ ସ୍ତରରେ ଅସୁସ୍ଥ ମଧ୍ୟ ଅନୁଭବ କରିଛି। ଏଇଭଳିଆ ଅଭାବନୀୟ ଘଟଣାକୁ ମୁଁ ଦୃଢ଼ ନିନ୍ଦା କରିବା ସହିତ ଆଜି ଏଇ ସମାଜରେ ଯେଉଁ କଳଙ୍କ ଆମ ପାଇଁ ତିଆରି କରାହେଉଛି, ଆମକୁ ଭାରି ଭୟଭୀତ ଲାଗୁଛି। ଆମେ ଭବିଷ୍ୟତରେ କିପରି ଆମ କୁନି କୁନି ଛାତ୍ରଛାତ୍ରୀ ମା ବାପାମାନଙ୍କୁ କିପରି ସୁରକ୍ଷା ଦେବୁ ଏବଂ ଭଲ ମଣିଷ କରିବୁ, ଆମକୁ ଭୟ ଲାଗୁଛି। ଆମେ ଆଉ ତାଙ୍କୁ କିଛି, ତାଙ୍କ ପାଇଁ କିଛି ଆମେ କରିପାରିବୁ। ଆମ ଜୀବନରେ ଯେଉଁ ଆଶା ଅଭିଳାଷ, ସେ ଜିନିଷଟା ଆଜ୍ଞା ଆମେ କିଛି ବି କରିପାରିବୁନି। ଦୁଃଖିତ। ଏଇ ଜିନିଷ ଶୁଣିଲା ପରେ ଆଜ୍ଞା ମୁଁ କିଛି କହି, ଯେଉଁ ମୋ ନାଁରେ ଆଲିଗେସନ୍ କରାହେଲା, ମୁଁ ଆଉ କିଛି କହିପାରିନି ଆଜ୍ଞା।
ବରଂ କୋଚିଂ ସେଣ୍ଟର ବିବାଦକୁ ନେଇ ତାଙ୍କ ଉପରେ ଆକ୍ରୋଶ ରଖି ଏଭଳି ମିଥ୍ୟାରୋପ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଦେଇଛି ବୋଲି ପରଜଙ୍ଗ ପୋଲିସ କହିଛି ଓ ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି।
ଆଜି ଆମର ଖଇରପଶି ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ଏ ସ୍କୁଲରେ ଗୋଟେ ଘଟଣା ଘଟିଛି, ଯାହାର ଗୋଟେ ଅଭିଯୋଗ ହେଇଥିଲା। ବିଶ୍ୱନାଥ ବେହେରା ଯିଏକି ଗୋଟେ ଅଭିଯୋଗ କରିଥିଲେ, କାଲି ତାଙ୍କର ସ୍କୁଲରେ ଗୋଟେ ଝାମେଲା ହେଇଥିଲା, ତାଙ୍କ ଗାଁର କିଛି ଲୋକ ତାଙ୍କୁ ମାରଧର କରିଛନ୍ତି ବୋଲି ରିପୋର୍ଟ ହେଇଛି। ସେ ବାବଦରେ ଆମେ ତଦନ୍ତ କରିବାକୁ ଆସିଥିଲୁ ଆଜି। ତଦନ୍ତରୁ ଯାହା ବୁଝିଲୁ, ସେ ଗୋଟେ ଜଣେ ଟିଚରଙ୍କୁ ନେଇ ୟାଙ୍କ ଭିତରେ ଡିଷ୍ଟର୍ବାନ୍ସ ଲାଗି ରହିଛି। ଜଣେ ଟିଚରଙ୍କ ନାଁରେ ଆଲିଗେସନ୍ ମଧ୍ୟ ହେଇଛି, ଛୋଟ ଛୁଆକୁ ମାରଧର କରିବା, ଇଏ କରିବା, ତାଙ୍କର ପିଲାଙ୍କୁ କ'ଣ ମାରିଥିଲେ ଆଉ ଅନ୍ୟାନ୍ୟ କିଛି ଅଭିଯୋଗ ମଧ୍ୟ ତାଙ୍କର ନାଁରେ ଥିଲା। ସେ ବାବଦରେ ତଦନ୍ତ ପାଇଁ ମୁଁ ଆଜି ଆସିଛି ଏଠିକି। ଯେହେତୁ କାମାକ୍ଷାନଗର SDPO ଚାର୍ଜରେ ମୁଁ ଅଛି ଆଜି, ସେ ବାବଦରେ ତଦନ୍ତ ଜାରି ରହିଛି। ତେଣୁ ଆମେ ଟୋଟାଲି ଇନଭେଷ୍ଟିଗେସନରେ ସାକ୍ଷୀ ପ୍ରମାଣ ନେଲା ପରେ ଯାହା ତଥ୍ୟ ଆସିବ, ତାପରେ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିନ୍ତ ନିଆଯିବ।
ସାର୍, ବ୍ୟାଡ୍ ଟଚ୍କୁ ନେଇ ଯେଉଁ କଥା ହେଉଛି, ଅସଦାଚରଣ ଯେଉଁ କଥା ଉଠୁଛି ସାର୍, ସେଇଟାକୁ କେମିତି କ'ଣ ଦେଖୁଛନ୍ତି ଆପଣ?
ସେ ଆଲିଗେସନଟା ବର୍ତ୍ତମାନ ବି ଆମେ ତାଙ୍କଠୁ ଶୁଣୁଥିଲୁ। ସେଇଟା ଗୋଟେ ମାସ, ପ୍ରାୟ ମାସେ ତଳର ଘଟଣା। ତାକୁ ମଧ୍ୟ ଆମେ ଗୁରୁତ୍ୱର ସହ ନେଉଛୁ। ଯେହେତୁ ଛୋଟ ପିଲାଙ୍କର ଅଭିଯୋଗ ଆସୁଛି, ତାକୁ ଭଲ ଭାବରେ ତଦନ୍ତ କରିବା, ତା'ର ନିଶ୍ଚିନ୍ତ ସାକ୍ଷୀ ପ୍ରମାଣ ନେଲା ପରେ ନିଶ୍ଚିନ୍ତ ତାପରେ ପଦକ୍ଷେପ ନିଆଯିବ।
କାମାକ୍ଷାନଗର ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।